ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ କଟକ ସହରରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଖୋଲାଖୋଲି ଶକ୍ତି ପ୍ରଦର୍ଶନ ହୋଇଛି। ଦୁଇ ଗୋଷ୍ଠୀ ପୃଥକ ପୃଥକ ଭାବେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ନିଜ ନିଜର ପତିଆରା ଜାହିର କରିଛନ୍ତି, ଯାହାକୁ ନେଇ ସହର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଜୟନ୍ତୀ ଅବସରରେ ସକାଳ ସମୟରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ବ୍ୟାନରରେ ଏକାଧିକ ନେତା ନେତାଜୀ ସଂଗ୍ରହାଳୟରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ନେତୃତ୍ୱ ରାଜ୍ୟ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ଛାତ୍ର ସଭାପତି ଈପ୍‌ସିତା ସାହୁ ନେଇଥିଲେ। ଦଳର ଶୃଙ୍ଖଳିତ ବ୍ୟାନର ତଳେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ସନ୍ଧ୍ୟା ହେଉ ହେଉ ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ବାଙ୍କୀ ବିଧାୟକ ତଥା ପୂର୍ବତନ ରାଜ୍ୟ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ନୂଆ କରି ଗଠିତ ଏକତା ବ୍ୟାନରରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଦେବୀରଞ୍ଜନ ତ୍ରିପାଠୀ ନିଜେ ସମ୍ମୁଖରେ ମଶାଲ ଧରି ହଜାର ହଜାର ଯୁବକଙ୍କ ସହିତ ଶୋଭାଯାତ୍ରା କରି ସହରରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଗୋଟିଏ ଦିନରେ ଦୁଇଟି ଭିନ୍ନ ସମୟରେ ଏବଂ ଅଲଗା ବ୍ୟାନରରେ କାର୍ଯ୍ୟକ୍ରମ ବିଜେଡିର ଯୁବ ସଂଗଠନ ଦୁଇ ଫାଳ ହୋଇଥିବା କଥାକୁ ପୁଣି ଚର୍ଚ୍ଚାର ପରିସରକୁ ଆଣିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ କଟକରେ ଦେଖିବାକୁ ମିଳିଛି, ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଦୁଇଟି ଭିଜୁଆଲ ଦେଖାଉଛୁ। ଗୋଟିଏ ଭିଜୁଆଲ ସକାଳର ଭିଜୁଆଲ ବା ଦିନର ଭିଜୁଆଲ, ଆଉ ଗୋଟିଏ ଭିଜୁଆଲ ରାତିର ଭିଜୁଆଲ। ଏ ଦୁଇଟି ଭିଜୁଆଲ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେ କଟକରେ ବିଜେଡିର କିଛି ଠିକ୍ ଚାଲିନାହିଁ କହିଲେ ଭୁଲ ହେବ ନାହିଁ। ନଭେଶ ଆମ ସହ ଯୋଡ଼ି ହୋଇଛନ୍ତି, ନଭେଶ ମହାନ୍ତି। ନଭେଶ, ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ, ଯେଉଁଭଳି ଭାବରେ କଟକରେ ବିଜେଡି ଦୁଇ ଫାଳ ହେଲା ଭଳି ଅନୁମାନ କରି ହେଉଛି, କାରଣ ସକାଳେ ଗୋଟିଏ ବା ଦିନରେ ଗୋଟିଏ କାର୍ଯ୍ୟକ୍ରମ ଏବଂ ରାତିରେ ଗୋଟିଏ କାର୍ଯ୍ୟକ୍ରମ। ବଡ଼ କଥା ହେଉଛି ଦୁଇଟି ଯାକ କାର୍ଯ୍ୟକ୍ରମ ବ୍ୟାନର ଅଲଗା।
ଦେଖନ୍ତୁ, ଦୁଇ ଫାଳ ହେବାର ସ୍ଥିତି ଉପୁଜି ନାହିଁ ଆମେ କହିପାରିବା। ଦୁଇ ଫାଳ ଏମାନେ ହୋଇଯାଇଛନ୍ତି। ବିଶେଷ କରି ବିଜେଡିର ଦୁଇଟି ଗ୍ରୁପ କାମ କରୁଛି। ଗୋଟେ ଦୁଇଟା ଅଲଗା ଅଲଗା ଗ୍ରୁପରେ ସିନିୟର ଏବଂ ଜୁନିୟର ମଧ୍ୟ ରହିଛନ୍ତି। ଇଏ ହେଉଛି ସେଇ ଗ୍ରୁପ ଯେଉଁମାନେ କି ଗତକାଲି ସନ୍ଧ୍ୟାରେ ମଶାଲ ଶୋଭାଯାତ୍ରା କଲେ ଦେବୀ ତ୍ରିପାଠୀ ବାଙ୍କୀ ବିଧାୟକଙ୍କର ନେତୃତ୍ୱରେ, ଦେବାଶିଷ ସାମନ୍ତରାୟଙ୍କର ନେତୃତ୍ୱରେ ବିଭିନ୍ନ ସ୍ଥାନରେ ତଥାକଥିତ ମେଳି କୁହାଯାଉଥିବା, ମେଳି କରୁଥିବା ଲୋକମାନଙ୍କର ବା ଯେଉଁ ବିଜେଡି ନେତାମାନଙ୍କର ସେଇ ଗ୍ରୁପର ସଦସ୍ୟ। ଅବଶ୍ୟ ଦେବୀ ତ୍ରିପାଠୀଙ୍କର ଏ ମଶାଲ ଶୋଭାଯାତ୍ରାରେ କିଛି ନିର୍ଦ୍ଦଳୀୟ ବ୍ୟକ୍ତିଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ଯେଉଁମାନେ ଭିତରେ ଡକ୍ଟର ଜୟନ୍ତ ପଣ୍ଡା ଥିଲେ ଏବଂ ପ୍ରଭାସ ଆଚାର୍ଯ୍ୟ ଭଳି କିଛି କୌଣସି ଦଳରେ ନଥିବା ବା ସୋସିଆଲ ୱାର୍କ କରୁଥିବା ଲୋକମାନେ ଥିଲେ, ଅନ୍ୟ ସାଧାରଣ ଲୋକ ମଧ୍ୟ ଥିଲେ। କିନ୍ତୁ ଦୁଇଟି କଥା ଯଦି ଦେଖିବେ ଆପଣ, ସକାଳେ ଈପ୍‌ସିତା ଏବଂ ଚିନ୍ମୟଙ୍କର ଯେଉଁ ରାଲିଟି ଆସିଲା, ଯାହାକୁ ଲିଡ୍ କରିଥିଲେ ସନ୍ତୃପ୍ତ ମିଶ୍ର, ସୁଭାଷ ସିଂ ମଧ୍ୟ ସେଠି ଥିଲେ ଏବଂ ସେଠି ଯେଉଁ ଲୋକମାନେ ଥିଲେ, ଯେଉଁ ଯୁବଗୋଷ୍ଠୀ ଥିଲେ, ସେମାନଙ୍କୁ ସନ୍ଧ୍ୟାବେଳେ ଦେଖିବାକୁ ମିଳିଲା ନାହିଁ। ପୂର୍ବରୁ ମଧ୍ୟ ଆମେ ଅନେକ ଏଭଳି ଭାବେ ଘଟଣାକ୍ରମ ଦେଖିଛୁ, ଯେଉଁଠିକି ବିଜେଡି ଭିତରେ ସବୁକିଛି ଠିକ୍ ନଥିବା, ବିଶେଷ କରି କଟକ ବିଜେଡି ସବୁକିଛି ଠିକ୍ ନଥିବା କଥା ସ୍ପଷ୍ଟ ହୋଇଥିଲା। ଛାତ୍ର ବିଜେଡିର ସଭାପତି ଥିଲେ ଦେବୀ ତ୍ରିପାଠୀ, କିନ୍ତୁ ପାଖାପାଖି 5-7 ବର୍ଷ ରହିବା ପରେ ତାଙ୍କୁ ଏଥର ତାକୁ ନିଆଗଲା ନାହିଁ ଏବଂ ତାଙ୍କ ବଦଳରେ ଈପ୍‌ସିତାଙ୍କୁ ନିଆଗଲା। ସେ ଆଶା ରଖିଥିଲେ ହୁଏତ ତାଙ୍କୁ ଯୁବ ବିଜେଡିର ସଭାପତି ଦାୟିତ୍ୱ ଦିଆଯିବ, ତାଙ୍କୁ ବି ଦିଆଗଲା ନାହିଁ ଏବଂ ସେ ଅସନ୍ତୋଷ ତାଙ୍କ ଭିତରେ ରହିଛି। କୁହା ଏହା ଯାଉଛି, ଯେଉଁମାନେ ବିରୋଧ କରୁଛନ୍ତି, ଅର୍ଥାତ୍ ଦେବାଶିଷ ସାମନ୍ତରାୟଙ୍କର କ୍ୟାମ୍ପର ଲୋକ, ସେମାନଙ୍କୁ କୌଣସି ପ୍ରକାର ପଦପଦବୀରେ ସୁପ୍ରିମୋ ରଖିବାକୁ ଚାହୁଁନାହାନ୍ତି କିମ୍ବା ଦଳୀୟ ନେତୃତ୍ୱ ରଖିବାକୁ ଚାହୁଁନାହାନ୍ତି, ଯାହାର ରିଫ୍ଲେକ୍ସନ୍ ଏବେ ଦେଖିବାକୁ ମିଳିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବାର ସମ୍ଭାବନା ରହିଛି। ଗତ ବର୍ଷ ହୋଇପାରିନଥିଲା, ଭିନ୍ନ କଥା ଏକ। ଏବଂ ସେଇ ସ୍ଥିତିରେ ଏଇ ବିଜେଡିର ଯେଉଁ ଭାଙ୍ଗି ଯାଇଥିବା ଯୁବଗୋଷ୍ଠୀ କେଉଁଭଳି ପରିସ୍ଥିତିରେ ଏବଂ କେମିତି ଛାତ୍ର ସଂସଦ ନିର୍ବାଚନ ଲଢ଼ିବ, ତାପରେ ନଜର ରହିବ। ୟାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆସନ୍ତା ବର୍ଷ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ। ଏଇ ଯୁବ ଏବଂ ଛାତ୍ରମାନଙ୍କ କାନ୍ଧରେ, ସାଧାରଣତଃ ଯୁବମାନଙ୍କ କାନ୍ଧରେ ପୌର ନିର୍ବାଚନର ଗୁରୁ ଦାୟିତ୍ୱ ଥାଏ ଏବଂ ସେତେବେଳେ ଏମାନଙ୍କ ସ୍ଥିତି କୋଉଠି, ଏମାନେ ନିଜେ ନିଜକୁ କୋଉଠି ପାଉଥିବେ? ଏମାନେ ଦଳରେ ଥାଇକି ବି ନଥିବା ଭଳି ଅଛନ୍ତି। କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ନ ହୋଇଥିଲେ ମଧ୍ୟ ହୋଇଥିବା ଭଳି ଫିଲ୍ ହେଉଛି। ତେଣୁ ଅପେକ୍ଷା ରହିଛି ବିଦ୍ୟୁତ ଭାବେ ଗୋଟେ କେବେ ଏମାନଙ୍କ ଭିତରେ ଯେଉଁ ବିବାଦ ଅଛି, ଆଇଦର ବିବାଦର ସମାଧାନ ହେବ ଅର୍ ଏମାନଙ୍କ ଭିତରେ ଫାଟଟି ସମ୍ପୂର୍ଣ୍ଣ ଭାବେ ଏମିତି।
ବଡ଼ କଥା ହେଲା ନଭେଶ, ବଡ଼ କଥା ହେଲା ଯେମିତି ଆପଣ କହିଲେ, ଦିନରେ ଯେଉଁଭଳି ରାଲି କରାଯାଇଥିଲା ବା ନେତାଜୀ ସଂଗ୍ରହାଳୟକୁ ଯାଇଥିଲେ, ସେଇଠି ବିଜେଡିର ସବୁ ବ୍ୟାନର ରହିଥିଲା, କିନ୍ତୁ ଯେଉଁ ଦେବୀରଞ୍ଜନ ଯେଉଁଟା କରିଛନ୍ତି ସେଥିରେ ଏକତା ବ୍ୟାନର ରହିଛି। ଏ ଏକତା ବ୍ୟାନରର କ'ଣ ହେଇପାରେ ରହସ୍ୟ?
ଦେଖନ୍ତୁ, ଆମେ ଗୋଟେ ଖବର ମଧ୍ୟ 2 ସପ୍ତାହ ତଳେ ପ୍ରସାରିତ କରିଥିଲୁ। ଏକତା ନାମକ ଗୋଟେ ସଂଗଠନ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ସେ ସଂଗଠନଟିର ପ୍ରତିଷ୍ଠା କରାଯାଇଛି। କଟକ ଟାଉନ୍ ହଲ୍ ତାର ଗୋଟେ ଫାଉଣ୍ଡେସନ ଡେ ସେଲିବ୍ରେଟ୍ ମଧ୍ୟ କରାଯାଇଥିଲା 2 ସପ୍ତାହ ତଳେ। ସେଠି କଟକ ସହରର ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ଲୋକମାନଙ୍କୁ ଡକାଯାଇଥିଲା। ଦେବୀରଞ୍ଜନ ତ୍ରିପାଠୀ ମଞ୍ଚରେ ନ ବସି ତଳେ ବସିଥିଲେ। ଆମେ ତାଙ୍କୁ ପଚାରିଥିଲୁ, ସେ ଗୋଟେ କଥା କହିଥିଲେ ଯେ ବିଜେଡିରେ ସେ ଅଛନ୍ତି ସତ, କିନ୍ତୁ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ଦଳର କୌଣସି ଆବଶ୍ୟକତା ନାହିଁ। ସେ ସେଥିପାଇଁ କି କିଛି ଯୁବ ଏବଂ ଯେଉଁ ଛାତ୍ର ନେତା ଅଛନ୍ତି, ଯେଉଁମାନେ କି ସଂଯୋଗବଶତଃ ବିଜେଡିରେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ଏକତା ନାମକ ସଂସ୍ଥା ବା ଗୋଟେ ସଂଗଠନ କରୁଛନ୍ତି। ୟାର ପିଓରଲି ଲକ୍ଷ୍ୟ ରହିବ କଟକ ସହରର ବିକାଶ, କଟକର ଯୁବଗୋଷ୍ଠୀମାନଙ୍କର ବିକାଶ। କିନ୍ତୁ ଏ ବିକାଶ ତାଙ୍କରି କଥା ପଛରେ, ତାଙ୍କର ଏ ବିକାଶ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ଏବଂ ଗତବର୍ଷ ଯେମିତି ଏଇ ନେତାଜୀଙ୍କ ଜୟନ୍ତୀ ଅବସରରେ ମଶାଲ ଶୋଭାଯାତ୍ରା କଲେ ଏବଂ ମଶାଲ ଶୋଭାଯାତ୍ରା କରିବା ପରେ 7-8 ବିଧାୟକ ଯେଉଁମାନେ ହାରି ଯାଇଛନ୍ତି, ପୂର୍ବତନ ବିଧାୟକ, ସେମାନେ ଦେବା ସାମନ୍ତରାୟଙ୍କ ଘରେ ବସି ମେଳି କଲେ। ତାର ଫଟୋ ମଧ୍ୟ ଭାଇରାଲ ହେଇଥିଲା ଏବଂ ତାକୁ ନେଇକି ଅନେକ ଆଲୋଚନା ମଧ୍ୟ ସେତେବେଳେ ହେଲା। ତେଣୁ ଏଇଭଳି ପରିସ୍ଥିତିରେ ଯଦି ଏକଥା ଦେଖିବା, ତେବେ ନିହାତି ଭାବେ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଅଣଦେଖା କରାଯାଇଛି ଏବଂ ତାର ସେ ପ୍ରତିଫଳନ ଆମେ ସକାଳେ ଯେଉଁ ଗତକାଲି ସକାଳେ ଯେଉଁ ଶୋଭାଯାତ୍ରା ହେଲା ବିଜେଡ଼ିର, ସେଠି ଦେଖିବାକୁ ପାଇଲୁ। ଏବଂ ସେ ମଧ୍ୟ ପୂର୍ବରୁ ପ୍ରସ୍ତୁତ ଦେବୀରଞ୍ଜନ ତ୍ରିପାଠୀ ହୋଇସାରିଥିଲେ ଏବଂ ତାଙ୍କ ପଛପଟେ ଥିବା ଶହ ଶହ ଛାତ୍ର ଯୁବନେତା ମଧ୍ୟ ପ୍ରସ୍ତୁତ ଥିଲେ। ସେ ପୂର୍ବରୁ ହିଁ ତାଙ୍କ ଯୋଜନା ଥିଲା ଯେ ସେମାନେ ସନ୍ଧ୍ୟାବେଳେ ମଶାଲ ଶୋଭାଯାତ୍ରା କରିବେ। ତେବେ ମଶାଲ ଶୋଭାଯାତ୍ରା ବିଜେଡି ବ୍ୟାନରରେ ନ ହେବା କୌଣସି ଆଶ୍ଚର୍ଯ୍ୟଚକିତ କରିବା ଭଳି ଘଟଣା ନୁହେଁ, କାରଣ ପୂର୍ବରୁ ଏଇଟା ସୁନିୟୋଜିତ ଥିଲା।
ନିଶ୍ଚିତ ଭାବରେ ଯେ ଯେଉଁ କଥା ଆପଣ କହୁଥିଲେ ଯେ ପୂର୍ବର ପୂର୍ବାପରକୁ ଯେଉଁ ଘଟଣାକ୍ରମକୁ ଦେଖିବା, ତାହେଲେ ଏହା କୌଣସି ଗୋଟେ ନୂଆ କଥା ନୁହଁ। କିନ୍ତୁ ଏକଥା ସ୍ପଷ୍ଟ ଭାବେ ଜାରି ହୋଇପଡ଼ୁଛି ଯେ କଟକ ବିଜେଡିରେ ଦୁଇଟି ସଂଗଠନ ସମାନ୍ତରାଳ ଭାବରେ ଯେଉଁଭଳି ଭାବରେ ନେତାଜୀ ସୁଭାଷ ବୋଷ ଜୟନ୍ତୀରେ ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି, ତାହା ଆଗାମୀ ଦିନରେ କେଉଁ ରୂପ ନେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ।